ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଭଗବାନ ସମସ୍ତଙ୍କୁ ହସ ଖୁସିରେ କିଣି ରଖନ୍ତୁ ଆଉ ସମସ୍ତଙ୍କ ଦିନ ସୁଖମୟ ହେଉ। ତ ସମସ୍ତଙ୍କ ହସ ଖୁସିରେ କିଣି ଆପଣମାନଙ୍କ ଦିନ କଟିଯାଉ। ତ ଆଜି ବ୍ଲଗ୍ ଭିଡ଼ିଓରେ କିଣି ଅଛି ସାବୁଦାନା ବରା। ତ ଏଇଟା ବନେଇଥିଲି ମୁଁ ସୋମବାର ସକାଳୁ ସକାଳୁ ବନେଇଥିଲି। ସେଦିନ ଝିଅ ସ୍କୁଲ ଯିବାର ଥିଲା ଆଉ ସେଟା ବନେଇଥିଲି, ସେ ଟିଫିନ୍ ନେଇକି ଗଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓରେ କିଣି କ'ଣ ଦେଖିବା, କେମିତି କ'ଣ ଭିଡ଼ିଓଟା କରିଛି। ଆଉ ମୁଁ ଏଥିରେ ସାବୁଦାନା ଆଉ ଆଳୁ, ମାନେ ଆଳୁଟା ସିଝେଇକି ରଖିଥିଲି, ତାକୁ ଚକଟି ନେଇଛି। ସେତିକି ମୁଁ ଭିଡ଼ିଓ ଚାଲୁ କରିନଥିଲି, ତ ଷ୍ଟାର୍ଟ କରିନଥିଲି ଭିଡ଼ିଓଟା। ତ ଏଠିକି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ମୁଁ ଏଥିରେ ପକେଇକି ତାକୁ ଭଲସେ ଟିକେ ଗୋଳେଇଦେଲି। ଗୋଳେଇ ଦେଲା ପରେ ତାପରେ ଗୋଟେ ଛୋଟ କଡ଼େଇରେ କିନି ତେଲ ନେଇଗଲି ଆଉ ସେଥିରେ କିନି ତେଲ ପକେଇକି ତାକୁ ଛାଣିବାକୁ ଲାଗିଲି। ତ ସେଥିରେ କିନି ମୁଁ ଟିକେ ଟିକେ ପାଣି ହାତ ହେଇକିନା ତାକୁ ବରାକୁ ଆଗେ ବନେଇକି ରଖିଦେଲି। ତାପରେ କିନି ମୁଁ ତେଲରେ କିନି ପକେଇକି ଛାଣିଲି। ତେଲଟା ଛୋଟ କଡ଼େଇକି ତେଲ ଟିକେ ଅଧିକ ହେଇଗଲା। ଆଉ ତେଲଟା ମାନେ ଯେହେତୁ ମାନେ ସାବୁଦାନାଟା ନା, ସାବୁଦାନା ପୁରା ଏତେ ବଡ଼ ବଡ଼ ହେଇକିରି ଫୁଲିକିରି ବାହାରିଲା ତେଲ ଉପରକୁ। ତ ସେମିତି ଟିକେ ଜଲ୍ଦି ଜଲ୍ଦି ବନେଇ ନେଲି, ଝିଅ ଯେହେତୁ ସ୍କୁଲ ଯିବାର ଥିଲା। ତାପରେ କଡ଼େଇ ଗରମ ହେଇଥିଲା, ପୁଣି ଚେଞ୍ଜ କରିକି କଡ଼େଇରେ କିନି ତେଲ ପକାଇବାକୁ ଟାଇମ୍ ନଥିଲା। ସେଦିନ ବହୁତ ଟାଇମ୍ ହେଇଥିଲା, ଯେହେତୁ ଟିକେ ଟାଇମ୍ ଲାଗିବ ସାବୁଦାନା ବରାଟା, ତ ଚେଞ୍ଜ କରିନଥିଲି। ତ ସେମିତି ମୁଁ ବନେଇ ଦେଇଥିଲି। ଆଉ ତାପରେ ଝିଅକୁ କ୍ଷୀର କମ୍ପ୍ଲେକ୍ସ ଦେଲି, ସେ ଖାଇକି ଗଲା। ଆଉ ମୁଁ ମୋର ସାବୁଦାନା ବଡ଼ା ତାକୁ ବନେଇକିରି ଆଉ ଟମାଟୋ ସସ୍ ସାଙ୍ଗରେ ଦେଇଥିଲି। ତ ଦହି ନଥିଲା, ଦହି ଦେଇଥିଲେ ସେ ଆଉ ଟିକେ ଭଲ ଲାଗିଥାନ୍ତା। ଦହି ନଥିଲା, ତ ଦହି ସାଙ୍ଗରେ ଖାଇଲେ ଭଲ ଲାଗିବ, ନହେଲେ ତ ପୁଦିନା ଚଟଣି ଆଉ ଟମାଟୋ ସସ୍, ଯେକୌଣସି ଚଟଣି ସାଙ୍ଗରେ ଖାଇବେ ଭଲ ଲାଗିବ। ଆଉ ଏଇଟା ପୁରା ନିରାମିଷ, ମାନେ ସମସ୍ତେ ଓଷା ବ୍ରତରେ ବି ଖାଇପାରିବେ। ତ ବହୁତ ଦେହ ପାଇଁ ବହୁତ ଭଲ ସାବୁଦାନାଟା। ଆଉ ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଅଧିକ ଟାଇମ୍ ସାବୁଦାନା ବଡ଼ା କି ନହେଲେ ଯେକୌଣସି ଏଇ ଜିନିଷ ଉପରେ ବନେଇ ଦିଏ ଝିଅ ପାଇଁ। ଝିଅ ଯେହେତୁ ସ୍କୁଲ ଯାଉଛି, ତା'ର ଟିକେ ପସନ୍ଦ ଏଇସବୁ ଖାଇବା। ତ ପିଲାମାନଙ୍କ ତ ଏଇସବୁ ଖାଇବା ଟିକେ ପସନ୍ଦ ବହୁତ। ଦେଖନ୍ତୁ, ମୁଁ ତେଲ କେତେ ନେଇଯାଇଛି, ମାନେ ତେଲ ଢାଳୁ ଢାଳୁ ଗୋଟେ ବୋଟଲରେ କିନି ଢାଳି ହେଇଗଲା ବହୁତ ତେଲ। ତ ମୁଁ ତେଲରେ କିନି ପକେଇଲା କିନି ସେ ଗାବୁ ଗାବୁ ହେଇକିରି ବାହାରିଲା ତେଲ ଚାରିପଟକୁ। ତ ସେମିତି ଟିକେ ଜଲ୍ଦି ଜଲ୍ଦି କିନି ବନେଇ ନେଲି। ଆଉ ଝିଅ ଯେହେତୁ ସ୍କୁଲ ଯିବ ଆଉ ଟାଇମ୍ ନଥିଲା, କମ୍ ଟିକେ ଟାଇମ୍ ଦେଇକିନି ବନେଇଥିଲି। ତ ବହୁତ କମ୍ ଟାଇମ୍ ଦେଇକିନି ଏଇଟା ହେଇଯିବ। ଆଉ ମୁଁ ଟିକେ ଲେଟ୍ରେ କିନି ଉଠିଲି ସେଦିନ, 6:30 ହେଇଯାଇଥିଲା। ମୁଁ 6ଟାରେ କିନି ଉଠିବା କଥା, 6:30 ହେଇଯାଇଥିଲା। ଯେହେତୁ ରାତିରେ ମୁଁ ଶୋଇଲା ବେଳକୁ ଆମର ଟିକେ ଲେଟ୍ ହେଇଯାଉଛି, ଯେହେତୁ ଇଏ ଟିକେ ଆସୁଛନ୍ତି 11:30ରେ ଆସୁଛନ୍ତି, ଖାଇଲା ବେଳକୁ 12ଟା 12:30 ପାଖାପାଖି 1 ବାଜିଯାଏ ଶୋଇଲା ବେଳକୁ। ତ ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ଆଉ ସକାଳୁ ଉଠିଲା ବେଳକୁ ଟିକେ ଖାଆନ୍ତୁ, ଓଷା ବ୍ରତରେ ବି କରିକି ଖାଇପାରିବେ ସମସ୍ତେ, ଛୋଟ ବଡ଼ ସମସ୍ତେ। ଆଉ ଆର ବି ଗୋଟେ ଖେଚେଡ଼ି, ସେମିତି ଖେଚେଡ଼ି ବି ବନେଇବେ। ତ ଏମିତି ସାବୁଦାନା ଟିକେ ଏଇଟା ଟିକେ ମୁଁ ରାତିରେ ଭେଦେଇ ଦେଇଥିଲି। ତ ଯିଏ ସବୁ ଖେଚେଡ଼ି ବନେଇବେ, ତ ଖେଚେଡ଼ି ନାଗି 10ରୁ 15 ମିନିଟ୍ ମାନେ ସାବୁଦାନାଟାକୁ ଭେଦେଇବେ। ତାପରେ ଆଳୁ, ସିଝା ଆଳୁ ପକାଇଲେ ଚଳିବ, ନହେଲେ ତ କଞ୍ଚା ଆଳୁ ଯଦି ତେଲରେ କିନ୍ତୁ ଫ୍ରାଏ କରିକି ପକାଇବାକୁ ତ ଚଳିବ। ତ ସିଝା ଆଳୁ ପକାଇଲେ ଯାହାକୁ ଯେମିତିଆ ପସନ୍ଦ, ସିଝା ଆଳୁ ପକାଇଲେ ଯାହାକୁ ଯେମିତି ପସନ୍ଦ ଖାଇବାକୁ, ତ ସିଝା ଆଳୁ ପକାଇ ପାରିବେ। କଞ୍ଚା ଆଳୁ ତେଲରେ ଫ୍ରାଏ କରିକି ବି ପକାଇ ପାରିବେ। ତ କଞ୍ଚା ଲଙ୍କା ପକାଇବେ, ବାଦାମ ପାଉଡ଼ର କରିକି ପକାଇବେ, ଭଜା ବାଦାମ, ଆଉ ଭେସୁଙ୍ଗା ପତ୍ର ପକାଇବେ, ଜିରା ପକାଇକି ଆଉ ତାକୁ ଭଲସେ ଗୋଟେ ତଡ଼କା ଦେଇକିରି ତାପରେ ସାବୁଦାନାକୁ ଆଉ ବାଦାମ ଗୁଣ୍ଡ କରି ରଖିଥିବେ ଆଉ ଆଳୁକୁ ତା ସାଙ୍ଗରେ କିନି ସାବୁଦାନା, ଆଳୁ, ବାଦାମ ଗୁଣ୍ଡ ସବୁ ପୁରା ବନେଇକିରି ଗୋଟେ ଇଏ କରି ରଖିଥିବେ ପାଉଡ଼ର କରିକି। ତ ତାକୁ ତେଲରେ କିନି ଫ୍ରାଏ କରିଦେବେ। ତାକୁ ଲୁଣ ଦେବେ, ଲୁଣ ଯେମିତି ଯାହାକୁ ଯେତିକି ପସନ୍ଦ ଲୁଣ ଦେବେ। ଲୁଣ ଦେଇକି ତାକୁ ଭଲସେ ଗୋଟେ ଖେଚେଡ଼ି ବନେଇବେ, ତ ଦହି ସାଙ୍ଗରେ ଖାଇବେ। ତ ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇଲେ ଟିକେ ଭଲ ଲାଗିବ। ଆଉ ଦହି ସାଙ୍ଗରେ କିନି ଖାଇବେ, ଦହି ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ତ ମୁଁ ଆଉ ଥରେ ଖେଚେଡ଼ି ବନେଇକି ଆପଣଙ୍କୁ ଦେଖେଇବି। ତ ସକାଳ ଟାଇମ୍ଟା ଆମର କାଉ ଆସିକିରି ମାନେ ରାବିଲାଣି। ଏଇଟା ସକାଳୁ ସକାଳୁ ଭିଡ଼ିଓ ଅପଲୋଡ଼ କରିବି ବୋଲିକି ଏଡ଼ିଟିଂ କରୁଛି। ଯେହେତୁ ପୁରା ଆଜି କି ବାର, ଆଜି ହେଉଛି ଗୁରୁବାର, ଏଇଟା ମୁଁ ସୋମବାର ବନେଇଥିଲି ଭିଡ଼ିଓ, ତ ଏଡ଼ିଟିଂ କରିନଥିଲି। ଆଜି ବସିକି ମୁଁ ଏଡ଼ିଟିଂ କରୁଛି ଏବେ ସକାଳ।
ଆଉ ମୋତେ ସକାଳୁ ଏଡ଼ିଟିଂ କରିସାରିଲା ପରେ ପୁଣି ଥରେ ମୋତେ ଭିଡ଼ିଓ ବନେଇବାକୁ ମୋବାଇଲ ଖାଲି କରିବି, ପୁଣି ଥରେ ଭିଡ଼ିଓ ବନେଇବି। ଯେହେତୁ ମୋବାଇଲରେ କିନି ଭିଡ଼ିଓ ରହିଲେ ହ୍ୟାଙ୍ଗ ହେଇଯାଉଛି ଆଉ ମୋବାଇଲରେ ଆଉ ଭିଡ଼ିଓ ହେଇପାରୁନି। ତ ଏସବୁକୁ ଏଡ଼ିଟିଂ କରିକିରି ଛାଡ଼ି ସାରିଲା ପରେ, ଏଡ଼ିଟିଂ ମାନେ ଅପଲୋଡ଼ କରିସାରିଲା ପରେ ମୁଁ ପୁଣି ଥରେ ଭିଡ଼ିଓ ବନେଇବି। ତ ସେ କଡ଼େଇଟାରୁ ତେଲ ଉପରକୁ ବାହାରିଲାଠୁ ଇଏ ଆସିକି ଚିଡ଼ିଲେ, କହିଲେ, ଏତେ ତେଲ ଦେଇକି କଡ଼େଇରେ କେମିତି ଛାଣୁଛ, କେତେ ତେଲ ନଷ୍ଟ ହେଲାଣି। ତ ସେସବୁକୁ ଦେଖନ୍ତୁ, ପୁଣି ଥରେ କଡ଼େଇ ଚେଞ୍ଜ କଲି, ଆଉ ଗୋଟେ କଡ଼େଇରେ ପୁରେଇକି ଚେଞ୍ଜ କଲି। ପୁଣି ଥରେ ବରା, ସାବୁଦାନା ବରା ଛାଣିଲି ଆଉ ରୁଟି କଲି। ଯେହେତୁ ଇଏ ଖାଇକି ଯିବେ ଡ୍ୟୁଟି, ତ ସାବୁଦାନା ବରାଟା ଏତେ ଆଙ୍କର ଏତେ ପସନ୍ଦ ନୁହଁ ତେଲ ତେଲଟା। ତ ରୁଟି କଲି ଆଉ ସାବୁଦାନା ବଡ଼ା ପୁଣି ଥରେ ବନେଇଲି। ତ ସେ ରୁଟି ଖାଇଲେ ଆଉ ସାବୁଦାନା ବଡ଼ା ଖାଇଲେ। ତ ଆମେ ଯାହା ଘରେ ରହୁଛୁ, ତାଙ୍କ ଘରକୁ ସାବୁଦାନା ବରା ଦେଇଥିଲି ସକାଳେ। ତାଙ୍କ ଝିଅ ଟିଫିନ୍ ନେଇକି ଗଲା। ସିଏ ବି ଡ୍ୟୁଟି ଯାଉଛି, ସେ ଗୋଟେ ଜବ୍ କରୁଛି। ସେ ଟିଫିନ୍ ନେଇକି ଯାଇଥିଲା ଆଉ ରୁଟି ଅଧିକ ହେଇଯାଇଥିଲା, ଟିକେ ଅଟା ବନେଇ ଦେଇଥିଲି। ତାଙ୍କ ଘରକୁ ବି ରୁଟି ବନେଇକି ଦେଇଦେଲି, ସାର୍ ଖାଇକି ଗଲେ। ତ ମୁଁ ସେଦିନ ମନା କରିଦେଇଥିଲି କି ତୁମେ ଆଜି କିଛି ବନେଇବନି, ମୁଁ ବନେଇକି ଦେବି। ତ ସେ ବି ମୋ ଝିଅ ଯେତେବେଳେ ସ୍କୁଲ, ମୋ ଝିଅ ବି ଯାଉଛି ସ୍କୁଲ, ଯେତେବେଳେ ଟିକେ ଟିଫିନରେ ବି ଦିନେ ଦିନେ ସେ ବି ଦେଇ ଦେଉଛନ୍ତି। ମୁଁ ଦିନେ ଦିନେ ବନାଏନି, ସେ ବି ବନେଇକି ଦେଇଦିଅନ୍ତି। ତ ସେଇଥିପାଇଁ ମୁଁ ଭାବିଲି, ସେ ତ ସବୁ ଦିନେ ଦିନେ ବନେଇକି ଦେଉଛନ୍ତି, ମୁଁ ବି କିଛି ବନେଇକି ଦେଇପାରିବି। ତ ସେଦିନ ମୁଁ ସାବୁଦାନା ବରା ବନେଇଥିଲି। ଜଣା ନାହିଁ, ତ ସେଥିପାଇଁ ମୁଁ ପଢ଼ାପଢ଼ିରେ କିନ୍ତୁ ମୁଁ କିଛି ତାକୁ ଇଏ କରେନି ଆଉ ମ୍ୟାଡ଼ାମ୍ ସାର୍ ତାକୁ ପଢ଼ାପଢ଼ି କରନ୍ତି। ଯେହେତୁ ସାର୍ ଜଣେ ଟିଚର୍ ଆଉ ମ୍ୟାଡ଼ାମ୍ ବି ସେ ବି ବହୁତ ପଢ଼ିଛନ୍ତି, ତାଙ୍କ ସମସ୍ତେ ପଢ଼ିଛନ୍ତି। ଆଉ ତାଙ୍କ ଝିଅ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଇଛି, ସେ ବି ଜବ୍ କରୁଛି। ଆଉ ତାଙ୍କର ଜଣେ ଝିଅ କାନାଡ଼ାରେ ରହିଛି ଆଉ ସାର୍ ଜବ୍ କରୁଛନ୍ତି କଲେଜରେ ପୁଣି ସେ ଜଣେ ଟିଚର୍ HOD ଥିଲେ। ତ ସେ ସମସ୍ତେ ପଢ଼ାପଢ଼ି କରୁଛନ୍ତି, ସେଥିପାଇଁ ତାଙ୍କ ଘରେ ଟିକେ ଅଧିକ ପଢ଼ାପଢ଼ି ସବୁବେଳେ ତାଙ୍କ ଘରେ। ତ ଆମ ପାଖରେ କିନ୍ତୁ ଯାହା ଖାଇବା ପିଇବା ପାଇଁ ଆସୁଛି ଉପରକୁ, ତାଙ୍କ ଘରେ ପଢ଼ାପଢ଼ି ସବୁ କରୁଛି। ତ ଏମିତି ଆମର ଚାଲେ। ଆଉ ସେଦିନ ମୁଁ ବନେଇକି ଦେଇ ଦେଇଥିଲି ତାକୁ, ଆଉ ସାବୁଦାନା ବରା ଆଉ ରୁଟି ମୁଁ ବନେଇକି ଦେଇ ଦେଇଥିଲି। ତ ମୋ ଝିଅକୁ ସେ ନେଇକି ଛାଡ଼ିକି ଆସିଲେ, ତାପରେ ତାଙ୍କ ଝିଅକୁ ଗଲେ ଛାଡ଼ିବାକୁ। ତାପରେ ଆସିଲା ପରେ ସାର୍ଙ୍କୁ ଦେଲେ ଖାଇବାକୁ। ଏମିତି ଥିଲା। ମୁଁ ସେଦିନ ସେ ଯିବା ଭିତରେ କିଣି ଆସିବା ଭିତରେ କିଣି ମୁଁ ବନେଇକି ଦେଇଥିଲି, ତାଙ୍କର ତ କିଛି ହେଲ୍ପ ହେଇଗଲା। ତ ଯେହେତୁ ସିଏ ମୋ ଝିଅଟାକୁ ପଢ଼ାପଢ଼ି କରୁଛନ୍ତି, ମୋତେ ବି ଟିକେ ହେଲ୍ପ କରୁଛନ୍ତି, ମୁଁ ତାଙ୍କୁ ସେଦିନ ହେଲ୍ପ କରିଦେଲି। ତ ଏମିତି ଚାଲିଥିଲା ଆମର କାମ ଆଉ ଆମର ନୀତିଦିନିଆ କାମ ଏମିତି ଚାଲେ।
ସାଙ୍ଗମାନେ, ଏବେ ସରିଗଲା ଛଣାଛଣି। ସାବୁଦାନା ବରା ହେଉଛି ଲାଷ୍ଟ। ଆଉ ସକାଳେ ମାନେ ମୁଁ ତିନି ଥର ବନେଇଲିଣି। ସକାଳେ ଝିଅ ନେଇକି ଗଲା ଆଉ ଟିଫିନ୍ ନେଇକି ଗଲା, ଖାଇକି ଗଲା, କ୍ଷୀର କମ୍ପ୍ଲେକ୍ସ ଖାଇକି ଗଲା। ଆଉ ଟିଫିନ୍ ସାବୁଦାନା ବରା ଆଉ ରୁଟି ନେଇକି ଯାଇଛି ଆଉ ଟମାଟୋ ସସ୍। ଗୋଟେ ରୁଟି ନେଇଛି, ଆଉ ବେଶୀ ନେଇନି। ତ ରୁଟି ତାକୁ ଏତେ ଭଲ ଲାଗେନି ଖାଇବାକୁ। ସାବୁଦାନା ବରା ନେଇଥିଲା ଅଧିକ, ଆଉ ଅଧିକ ବନେଇଥିଲି ଟିକେ। ଆମେ ଯାହା ଘରେ ରହୁଛୁ, ତାଙ୍କ ଝିଅ, ତାକୁ ଟିକେ ଦେଲି। ସାବୁଦାନା ବରା ଟିକେ ଭଲ ଲାଗିବ, ଆଉ ତାକୁ ଟିକେ ଦେଲି। ତ ପୁଣି ସାରଙ୍କ ପାଇଁ ସେ ନେଇକି ଗଲା, ସିଏ ବି ଡ୍ୟୁଟି ଗଲା, ତାଙ୍କ ଝିଅ, ଆଉ ତାକୁ ଟିକେ ଦେଲି ବନେଇକିରି। ଆଉ ତାପରେ ସାରଙ୍କୁ ଦୁଇଟା ନେଇକି ଦେଲି, ମାନେ ପାଞ୍ଚ ଛଅଟା ପାଖାପାଖି ସାରଙ୍କୁ ନେଇକି ଦେଲି। ତ ସେସବୁ ଖାଇବାକୁ ଭଲ ପାଆନ୍ତି ସମସ୍ତେ ଜିନିଷକୁ। ତ ମୁଁ ଯାହା ବନାଏ ତାଙ୍କ ଘରେ ନେଇକି ଦିଏ। ଆଉ ଆଜି ବି ବନେଇଛି, ନେଇକି ଦେଇଛି ସାବୁଦାନା ବରା। ଇଏ ଲାଷ୍ଟ ଏତିକି ଥିଲା। ଆମେ ଏବେ ରୁଟି ହେଇସାରିଲାଣି ଆଉ ସାବୁଦାନା ବରା ଏବେ ଖାଇକି ଡ୍ୟୁଟି ଯିବେ।